ସୁଶ୍ରୀ ସୁଶ୍ରୀ ମାଣିକ୍ୟଗଡ଼ ନଗରୀ, ପବିତ୍ର ପୁଣ୍ୟତୟା କୂଳ।
ସ୍ୱାମୀ।
କଳ କଳ ନଦୀ ପ୍ରବାହିତ ଏଇ ନଦୀର ଝରଣା, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏହି ମୋର ମାଟି ମା।
ସ୍ୱାମୀ।
ସେଇ ମା ଦଶଭୁଜା, ସେଇ ମା ସିଂହବାହିନୀ, ସେଇ ମା ମହିଷା ମର୍ଦ୍ଦିନୀଙ୍କ ପାଖରେ ଭକ୍ତି ପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ।
ସ୍ୱାମୀ।
ଦେଖ ମହାରାଣୀ, କେତେ ସୁନ୍ଦର ଦେଖାଯାଉଛି ଏଇ ମୋର ମାଣିକ୍ୟଗଡ଼।
ହଁ ସ୍ୱାମୀ।
ଆଉ ଆଜି ସେଇ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜା ନିଜେ ନିଜେ ଶୃଙ୍ଖଳିତ, ନାହିଁ ହିଂସା, ନାହିଁ ତ୍ରୁଟି କାହାରି ହୃଦୟରେ।
ସ୍ୱାମୀ।
ମୁଁ ସେ ମାଣିକ୍ୟଗଡ଼ ରାଜା ହେଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଚକାକ୍ଷୀ, ହେ ମହାବାହୁ, ଏ ଜଗତର ସମସ୍ତ ଜନଙ୍କ କଲ୍ୟାଣ କରନ୍ତୁ, ଏତିକି ତମରି ପାଖରେ ଆମରି ପ୍ରାର୍ଥନା।
ସ୍ୱାମୀ।
ପ୍ରମୋଦିନୀ।
ସ୍ୱାମୀ।
ତମେ କ'ଣ କିଛି କହିବନି ମହାରାଣୀ?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି, ତୁମ ପରି ସ୍ୱାମୀ ପାଇ ଏଇ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ମହାରାଣୀ।
ହଁ ସ୍ୱାମୀ। ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ। ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରେନି।
ମହାରାଣୀ।
ତୁମେ ଖରା ହେଲେ ଛାଇ ମୁଁ ପୁଣି। ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ଶୁଭ ଲଗନ ଭାଗ୍ୟ ଲିଖନ, ଶୁଭ ଲଗନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ସତରେ ମହାରାଣୀ, ତମେ କେତେ ମୋହନୀୟତା। ତୁମ ମଧୁଝରା ବାକ୍ୟରେ ହେ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ। ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
କୁହନ୍ତୁ ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ଠିକ ଅଛି ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ଆଉ ସେଇ ଆମ ସମ୍ପର୍କ ଭିତରେ ଲୁଚି ରହିଥିବା ସେଇ ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହେଁଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ।
ଆଉ ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ହଁ ସ୍ୱାମୀ।
ଆଉ ଆମ ଦିହିଙ୍କର ବାହାଘର ମଧ୍ୟ ସ୍ଥିର ହେଲା। ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେବା ପାଇଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା। ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ମହାରାଣୀ।
ହଁ ସ୍ୱାମୀ।
ଆଉ ପୁଣି ଥରେ ଆମ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ମହାରାଣୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ।
ପ୍ରମୋଦିନୀ।
ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛୁ ସ୍ୱାମୀ।
ହଁ ମହାରାଣୀ। ପ୍ରମୋଦିନୀ, ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ।
ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋ ରାମ, ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ଅକ୍ଷୟ ଭୟ ମୋରା ଦୁଇଟି ନନ୍ଦନ, ସେମାନେ ଅଟନ୍ତି ଆମ ହୃଦୟର ଚନ୍ଦନ। ସୁଶାସନ ପ୍ରଜା ମୁଖେ, ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ପ୍ରମୋଦିନୀ।
ସ୍ୱାମୀ।
ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ମହାରାଣୀ ପ୍ରମୋଦିନୀ। ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ, ନାହିଁ ହିଂସାର ଭାବନା। ପ୍ରତି ପ୍ରଜା ନିଜ କର୍ମରେ ସଜାଗ, ପ୍ରଭୁଙ୍କ ପାଖେ କାମନା। ହସି ଉଠୁ ଧରାଜି, ହସୁଛି ଅବନୀ, ପବିତ୍ର ପ୍ରେମ ଆମର ଆମ ଏ କାହାଣୀ। ବିଜୟ ଗୋପାଳ ନାଟ୍ୟ, ବିଜୟ ଗୋପାଳ ନାଟ୍ୟ କରେ ଲିଖନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ସଙ୍ଗିନୀ, ପ୍ରାଣ ବଲ୍ଲଭୀ ମୋରା ମୋ ଗଜଗାମିନୀ। ମହାରାଣୀ ପ୍ରମୋଦିନୀ, ମୋ ପ୍ରାଣ ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମରି କୋଟି ପ୍ରାର୍ଥନା ମହାରାଣୀ।
ସ୍ୱାମୀ, ସ୍ୱାମୀ।
ପ୍ରମୋଦିନୀ।
ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି ପ୍ରଶ୍ନ ଉଙ୍କି ମାରୁଛି ମହାରାଣୀ?
ସେଇଦିନ ଆମ ସେନାପତିକୁ ଆମ ରାଜ୍ୟରୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ମହାରାଣୀ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ପ୍ରମୋଦିନୀ।
ସେ ରାକ୍ଷସ କୋଉ ଦିନ କୋଉ ଅଘଟଣ ଘଟେଇ ଦେଇପାରେ ସ୍ୱାମୀ।
ନା ମହାରାଣୀ, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଲା ପରେ ସେଇ ନିର୍ଲଜ ବେଇମାନ କୋଉ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ? ସମ୍ଭବ ନୁହଁ। ତମେ ସେ ଚିନ୍ତା ମନରେ ଦୂର କରିଦିଅ। ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରିବା। ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ଆସ ମହାରାଣୀ।
ଚାଲନ୍ତୁ।